ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆମେ ନ୍ୟୁଜ୍ ଅପଡେଟ୍ ନେଇକି 71ଟା ସରେଇ ଦେଇଛୁ ପୁରା ପାଖାପାଖି ଏବଂ 72 ରହିଛି ନ୍ୟୁଜ୍ ଅପଡେଟ୍। କିନ୍ତୁ ଏଇ 72 ନ୍ୟୁଜ୍ ଅପଡେଟ୍ କିଛି ଖାସ୍ ଜିନିଷ ଅଛି ଯେ ଆମେ କିଛି ଜିନିଷ ଏକ୍ସପେରିମେଣ୍ଟ କରିଛୁ ପୂର୍ବ ଭିଡ଼ିଓରେ ଏବଂ ଆପଣଙ୍କୁ ସେ ଯେଉଁ ମିଶନ ଟିଚର ନିଯୁକ୍ତି, ସେ ଯେଉଁ ରହିଛି ଆମର ପ୍ରୟାସ ରହିଛି, ସେଇଥିରେ ମୁଁ ଆପଣଙ୍କୁ ଏଥିରେ ମଧ୍ୟ କିଛି ଇନଫର୍ମେସନ୍ ଦେବି, ସେ ରିଗାର୍ଡ଼ିଂ ଆପଣ ଦେଖିନେବେ। ତେବେ ସବୁକିଛି ଆଲୋଚନା କରିବା, ଛଅଟି ଇନଫର୍ମେସନ୍ ରହିଛି ଏ ଭିଡ଼ିଓରେ ଆପଣଙ୍କ ପାଇଁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅପଡେଟ୍ ଆପଣଙ୍କର ରହିଛି, ଓଜେଟା ତରଫରୁ ସେକେଣ୍ଡ ଲେଟର ପବ୍ଲିଶ ହେଇଛି, ଯୋଉଠିକି ଆପଣ ପ୍ରତି ଡିଷ୍ଟ୍ରିକ୍ଟ ଲିଡରମାନଙ୍କୁ କୁହାହେଇଛି 20 ତାରିଖ ସୁଦ୍ଧା ମିଟିଂ କରିବା ପାଇଁ। ଯାହା ଯାହା କୁହାହେଇଛି ମୁଁ ଦେଖେଇଦିଏ, ଆପଣ ଦେଖିପାରିବେ, ଯୋଉଟାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ରହିଛି। ଏବଂ ତା ସହିତ ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଚିଫ୍ ମିନିଷ୍ଟରଙ୍କ ଯାହା ବି ରହିଛି ସବୁ କମେଣ୍ଟ ରହିଛି, ସେକ୍ସନ ରହିଛି, ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଆପଣ ଟ୍ୱିଟ୍ ମେସେଜ କଲେ କେହି ଦେଖିପାରିବେନି, ପବ୍ଲିକ ଦେଖିପାରିବେନି। କିନ୍ତୁ ଆପଣମାନେ ହଜାର ହଜାର ସଂଖ୍ୟାରେ ତାଙ୍କୁ କମେଣ୍ଟ ସେକ୍ସନରେ ପ୍ରତି ପୋଷ୍ଟ କମେଣ୍ଟ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି, ଆପଣ ଦେଖିପାରିବେ। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଆପଣ ଜାଣିପାରିବେ। ଓକେ, ମିଶନ ଶିକ୍ଷକ ନିଯୁକ୍ତି ଯେଉଁଟା ରହିଛି, ସେଟା ଆପଣ ଦେଖିପାରିବେ। ତ ଏଇ ରହିଥିଲା ଆମ ପାଇଁ ଆଜି ଫାର୍ଷ୍ଟ ଅପଡେଟ୍। ସେକେଣ୍ଡ ଅପଡେଟ୍ ରହିଛି ଆପଣଙ୍କ ପାଇଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବତୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଡିଜିଟାଲ ମାନେ ପ୍ଲାଟଫର୍ମରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ତାଙ୍କୁ ଡିଜିଟାଲି ଆୱାର କରାଯିବ, ଶିଖାଯିବ ସେ ଜିନିଷ ଏବଂ ସେମାନେ ଶିଖିବେ। ତ ଥାର୍ଡ ଅପଡେଟ୍ ଆପଣଙ୍କ ପାଇଁ ରହିଛି, ଆପଣଙ୍କର ଯେଉଁ ରହିଛି ଓଡ଼ିଶାର ଶିକ୍ଷା ବିଭାଗ ହଉ, ଆପଣଙ୍କର ଅର୍ଥ ବିଭାଗ ହଉ, ଯେଉଁ ବିଭାଗ ବର୍ତ୍ତମାନ ପୁରା ବିନା ଅର୍ଥରେ ଚାଲିଛି, ଅର୍ଥ ହିଁ ନାହିଁ। ତ ସେଥିପାଇଁ 500 କୋଟି ଟଙ୍କା ଆପଣଙ୍କର ସେୟାର ମାର୍କେଟରୁ, ଖୋଲା ମାର୍କେଟରୁ ଲୋନ୍ ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଏଇ ପଇସାକୁ ଠିକ୍ ବାଟରେ ଲଗାହେଉଛି ନା ଅପବ୍ୟୟ କରାହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଅପଡେଟ୍ ଦେବି ଥାର୍ଡ ଅପଡେଟ୍ରେ, ଆପଣ ଦେଖିନେବେ। ଫୋର୍ଥ ଅପଡେଟ୍ରେ ଆପଣମାନଙ୍କ ପାଇଁ ରହିଛି ସ୍କୁଲର ଯେଉଁ ରହିଛି ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ଆପଣ ଜାଣିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁ ପୁରୁଣା ସେଇ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଅର୍ଥ ଦିଅନ୍ତି, ପାଣ୍ଠି ସଂଗ୍ରହ ହୁଏ। କିନ୍ତୁ ଶିକ୍ଷା ବିଭାଗ କହୁଛି ସେଇଟା ପାଣ୍ଠି ସଂଗ୍ରହ ନୁହେଁ, ସେଇଟା ଗୋଟେ ମାନେ ପୂର୍ବ ଛାତ୍ରମାନଙ୍କୁ ମିଳାଇ ଗୋଟେ ସଂସ୍କୃତି ଏବଂ ତାଙ୍କର ଯେଉଁ ଭଲ ପାଇବାର ସ୍କୁଲ ପ୍ରତି ସେଇଟା ବଢ଼ାଇବାର ପ୍ରୟାସ କରାଯାଇଛି। ତ ସେ ରିଗାର୍ଡ଼ିଂ ଅପଡେଟ୍ ଦେଖିନେବା। ଆପଣଙ୍କ ପାଇଁ 5 ନମ୍ବର ଅପଡେଟ୍ ଯାହା ରହିଛି ଆପଣଙ୍କର, ଦେଖନ୍ତୁ, ଆପଣ ଓଡ଼ିଶାର ପିଲା ରହିଛନ୍ତି, ତ ସେଥିପାଇଁ ଆପଣଙ୍କର ଓଡ଼ିଶାର ଯେଉଁ ଟିଚର ରିକ୍ରୁଟମେଣ୍ଟ ଅଛି, ଆପଣଙ୍କ ପାଇଁ ଆପଣମାନଙ୍କୁ ହିଁ କାମ କରିବାକୁ ପଡ଼ିବ ଏବଂ ସେଇ ରିଗାର୍ଡ଼ିଂ ଆମେ ନେଇକି ଆସୁଛୁ 5 ନମ୍ବର ଅପଡେଟ୍। ପିଲାମାନେ, ମୁଁ କହିଲା ପରେ କି ଯିଏ ବି କହୁ, ଯିଏ ବି କୁହନ୍ତୁ, ଆପଣ କେହି ବି କୁହନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ ନିଜ କଲେକ୍ଟର, ନିଜର ଲୋକାଲ MLA, local MP, ତାଙ୍କୁ ମେମୋରାଣ୍ଡମ୍ ଦେବାକୁ କୁହାଯାଇଥିଲା ଏବଂ ପିଲାମାନେ ଦେଇଛନ୍ତି, ଧର୍ମଗଡ଼ର ପିଲାମାନେ ଦେଇଛନ୍ତି। ସେ ରିଗାର୍ଡ଼ିଂ ଆମେ ନେଇକି ଆସିଛୁ 5 ନମ୍ବର ଅପଡେଟ୍। ତ ଏଇ ଯେଉଁ ଜିନିଷ ପ୍ରୟାସ ରହିଛି, ଆପଣମାନେ ସମସ୍ତେ ସହଯୋଗ କଲେ ହିଁ ଏଇ ଜିନିଷ ଆଗକୁ ବଢ଼ିପାରିବ ନା। ସରି, ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ମାନେ ଘାଟାରେ ଚାଲିଛି ଏବଂ ବହୁତ ଲସ୍ରେ ଚାଲିଛି। ତ ଆପଣମାନେ ସମସ୍ତେ ପ୍ରୟାସ ନ କରିବେ, ତାହେଲେ ଏଇ ଜିନିଷଟା ସକ୍ସେସ୍ ହେଲା ଭଳି ମୋତେ ଲାଗୁନାହିଁ। ଓକେ, ତ 6 ନମ୍ବର ଅପଡେଟ୍ରେ ଦେଖିବା ଆମେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସ୍କୁଲ ଏକ୍ଜାମ୍ ହେଉଛି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ଏବଂ +2 ଲେଭେଲ୍ ଏକ୍ଜାମ୍, ତ ସେଠି ଆପଣଙ୍କର ଆଧାର କାର୍ଡ଼ ସଂଯୋଗ କରାଯାଉନଥିଲା ତାଙ୍କର ଆଡମିଟ୍ କାର୍ଡ଼ରେ, କିନ୍ତୁ CBSE ବା ଆପଣଙ୍କର କୁହନ୍ତୁ ICSE ସେମାନେ କରୁଥିଲେ। ତ ସେଇ ଢାଞ୍ଚାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିବାକୁ ଯାଉଛନ୍ତି ଏବଂ ସେଇ ରିଗାର୍ଡ଼ିଂ ଆମେ ଦେଖିବା 6 ନମ୍ବର ଅପଡେଟ୍। ଏଇ ଛଅଟି ଅପଡେଟ୍ ଆମେ ଆଗକୁ ବଢ଼ିବା। କିନ୍ତୁ ଆଉ ଗୋଟେ କଥା, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନନ୍ଦ ଚ୍ୟାନେଲ୍ ଯାହା କ୍ରିଏଟିଭ୍ ଅନନ୍ତ ରହିଛି, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ସବୁ ଅପଡେଟ୍ ମିଳିଚାଲିବ। ଚାଲନ୍ତୁ ଦେଖିନେବା ଯାହା ରହିଛି ଆଜିର ଅପଡେଟ୍।
ରହିଛି ଆମର ଫାର୍ଷ୍ଟ ଅପଡେଟ୍ ଏବଂ ଫାର୍ଷ୍ଟ ପ୍ରାୟୋରିଟି। ମୁଁ ଆପଣଙ୍କୁ ଭିଡ଼ିଓ ରିଗାର୍ଡ଼ିଂ ଦେଇସାରିଥିଲି ଏବଂ ଆପଣଙ୍କୁ ଷ୍ଟ୍ରାଇକ୍ ତ କରିବେ, ମିଟିଂ ତ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେମିତି ଗୋଟେ ଡିଜିଟାଲି ରିଭଲ୍ୟୁସନ୍ କରିବାର ଅଛି ଏବଂ ଆପଣଙ୍କୁ ବାଧ୍ୟ କରିଦେବାର ଅଛି ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ପୋଷ୍ଟ ବାହାର କରିବା ପାଇଁ। ଆପଣ ଯଦି ଦେଖିନାହାନ୍ତି, ସମସ୍ତେ ଦେଖନ୍ତୁ, ମୁଁ ଆପଣଙ୍କୁ ତଳେ ଅପଡେଟ୍ ଦେଇଦେବି। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିନେବା, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଆସିଛି ଏଇ ଯେଉଁ ଲେଟରଟି ଆପଣଙ୍କର 17/10/2019 ତାରିଖ ଦିନର ରହିଛି। ଟୁ ବାଇ ଓଜେଟା ରହିଛି, ଏଇଟା ସେକେଣ୍ଡ ଲେଟର ରହିଛି, ଫାର୍ଷ୍ଟ ଲେଟର ଅଲରେଡ଼ି ହେଇସାରିଥିଲା। ତ ନୋଟିସ୍ ଦେଖନ୍ତୁ, ଓଜେଟା ତରଫରୁ ଆପଣଙ୍କର ଓଡ଼ିଶାର ସମସ୍ତ CT, DElEd, BEd pass out ଆପଣଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କୁ, ବିଶେଷ କରି ଡିଷ୍ଟ୍ରିକ୍ଟ ଲେବୁଲ ଲିଡରମାନଙ୍କୁ ନିବେଦନ କରାଯାଉଛି ଯେ ଆସନ୍ତା 20/10/2019 ତାରିଖ ଦିନ ରବିବାର ଦିନ ନିଶ୍ଚିନ୍ତ ଭାବେ ଆପଣଙ୍କ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣମାନଙ୍କ ଜିଲ୍ଲାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସମାନଙ୍କୁ ନେଇ ଏକ ମିଟିଂର ଆୟୋଜନ କରନ୍ତୁ। ଏଥିପାଇଁ ଏକ ଲେଟର ପ୍ୟାଡ୍, ଏଇଭଳି ଲେଟର ପ୍ୟାଡ୍ ଆପଣ ତିଆରି କରନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଆସୋସିଏସନର ନାମ ଲେଖି 2020/10/2019 ତାରିଖ ଦିନ ହେବାକୁ ଥିବା ମିଟିଂର ପ୍ଲେସ୍ର ନାମ ଏବଂ ସମୟ ସମସ୍ତଙ୍କୁ ସେୟାର କରନ୍ତୁ ମିଟିଂ ହେବା ପୂର୍ବରୁ, ଯାହାଫଳରେ ସମସ୍ତେ ସେୟାର ପହଞ୍ଚି ପାରିବେ। ଓକେ, ତ ଉକ୍ତ ମିଟିଂରେ ବିଧିବଦ୍ଧ ଭାବେ District Level Junior Teacher Aspirant Association ଗଠନ କରିବା ସହିତ ଉକ୍ତ ଆସୋସିଏସନ କର୍ମକର୍ତ୍ତା ଚୟନ କରନ୍ତୁ। ଉକ୍ତ ମିଟିଂରେ ରିଜଲ୍ୟୁସନ୍ କପି ତଥା କର୍ମକର୍ତ୍ତାଙ୍କ ନାମ ଏବଂ ହ୍ୱାଟ୍ସଆପ୍ ନମ୍ବର ଯାହା ବି ତାଙ୍କର ରହିଛି, ନିମ୍ନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ରାଜ୍ୟ ସଂଘ ଓଜେଟାକୁ ପଠାନ୍ତୁ। ଆସନ୍ତା ଦିନ ଆପଣମାନଙ୍କ ସେମାନଙ୍କରେ ସମସ୍ତ ଯେଉଁ ରହିଛି ଓଜେଟା, ମାନେ ଯେତିକି ରହିଛନ୍ତି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ରହିଛନ୍ତି କର୍ମକର୍ତ୍ତା ନ ନେଇକି ରାଜ୍ୟ ସଂଘର ଓଜେଟା କର୍ମକର୍ତ୍ତା ଚୟନ କରିବା ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ତ ଠିକ୍ ଅଛି। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଏଇ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରନ୍ତୁ, ଯାହା ବି ରହିଛି ଆପଣଙ୍କ ଇନଫର୍ମେସନ୍ ପଠାନ୍ତୁ। ଏବଂ ଫର୍ ଏନି କ୍ୱାରି, କିଛି ବି ଯଦି ଆପଣଙ୍କର ଜାଣିବାର ଅଛି, ଆପଣ ପ୍ରଶାନ୍ତ ସାର୍ ଏବଂ ଆପଣଙ୍କର ଧନଞ୍ଜୟ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାଙ୍କ ନମ୍ବର ଏଠି ଦିଆଯାଇଛି। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ District Junior Teacher Aspirant already association ଗଠନ ହୋଇସାରିଛି, ମିଟିଂ ହୋଇସାରିଛି, ସେମାନଙ୍କ କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ୱାର୍କିଂ ସେକ୍ରେଟାରୀ ଅଛନ୍ତି ପ୍ରଶାନ୍ତ ଦାସ। ଇନ୍ ଫ୍ୟୁଚର ଯିଏ ବି ଇଣ୍ଟରେଷ୍ଟେଡ୍ ହୁଅନ୍ତି, ସେ ହେଇପାରିବେ ପ୍ରେସିଡେଣ୍ଟ ସେକ୍ରେଟାରୀ, କିଛି ଅସୁବିଧା ନାହିଁ। ଓକେ, ତ ଦେନ୍ ମୁଁ ଯେଉଁ ଆପଣଙ୍କୁ କହିଥିଲି ଡିଜିଟାଲ ରିଭଲ୍ୟୁସନ୍ କଥା, ମୁଁ ଆପଣଙ୍କୁ ଦେଖାଉଛି। ରବୀନ୍ଦ୍ର ପଟ୍ଟନାୟକଙ୍କ ଦେଖନ୍ତୁ, ଏ ରହିଛି ପୋଷ୍ଟ ଗୋଟେ, ଟ୍ୱିଟରରେ ପୋଷ୍ଟ କରିଛନ୍ତି ସେ, ଫେସବୁକ୍ରେ ପୋଷ୍ଟ କରିଛନ୍ତି, ଯେଉଁଠି ପୋଷ୍ଟ କରିଛନ୍ତି। ତ ତା କମେଣ୍ଟ ସେକ୍ସନ୍ ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଏଇ ଜିନିଷ ଆସୁଛି ଆପଣଙ୍କର। ଆମେ ଯେଉଁ ଜିନିଷ କହିଥିଲୁ, ସେ ଜିନିଷ ଆପଣମାନେ କମେଣ୍ଟ କରୁଛନ୍ତି। ଆଉ ସ୍କିପ୍ କରନ୍ତୁନି, ପ୍ରତି ପୋଷ୍ଟ ଯେତେ ସେ ପୋଷ୍ଟ କରୁଛନ୍ତି, ସବୁ ପୋଷ୍ଟରେ ଆପଣ କମେଣ୍ଟ କରନ୍ତୁ। ଆଉ ବହୁ ମାତ୍ରାରେ ସମସ୍ତଙ୍କୁ କୁହନ୍ତୁ, ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି କମେଣ୍ଟ କରନ୍ତୁ। ଇଏ ବହୁତ କମ୍ କମେଣ୍ଟ ହେଇଯାଉଛି। ଦେଖନ୍ତୁ, କମେଣ୍ଟ 55ଟା। ଆପଣ ମାନେ ଅଛନ୍ତି ଓଡ଼ିଶାରେ ଆସ୍ପିରାଣ୍ଟ 50,000, ଆପଣ ଆଟଲିଷ୍ଟ 1000 ପିଲା କମେଣ୍ଟ କରନ୍ତୁ ଆପଣଙ୍କର ଇମ୍ପାକ୍ଟ ପକାଇବା ପାଇଁ। ଓକେ, ତ ଆପଣ ଦେଖନ୍ତୁ, ଆପଣ ସବୁଥିରେ ପ୍ରତି ପୋଷ୍ଟ ଯେତେ ସିଏ ପୋଷ୍ଟ କରୁଛନ୍ତି, ପ୍ରତି ପୋଷ୍ଟରେ କମେଣ୍ଟ କରନ୍ତୁ ଏଇଭଳି ଭାବରେ ଦେଖନ୍ତୁ। ଏବଂ ଏଇ ଯେଉଁ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ ଦେଉଛି। ଏଇ ରହିଛି ଆପଣଙ୍କର କମେଣ୍ଟ କରିବା ପାଇଁ ଯାହା ବି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ନେକ୍ସଟ ରହିଛି ଆମର ଅପଡେଟ୍ ରହିଛି, ଓଡ଼ିଶା ସମେତ ଦିଲ୍ଲୀର ଆଦିବାସୀ ଅଧ୍ୟୁଷିତ ରାଜ୍ୟର ଆଦିବାସୀ ଯୁବ ଯୁବତୀମାନେ ଡିଜିଟାଲ ଦକ୍ଷତା ପ୍ରଦାନ କରିବା କରାଯିବ। ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଏବଂ ଫେସବୁକ୍ ଦ୍ୱାରା ଦେଶର 5000 ଆଦିବାସୀ ଯୁବତୀଙ୍କୁ ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଦ୍ୱାରା ଆଦିବାସୀ ଯୁବତୀମାନଙ୍କୁ ସଶକ୍ତ କରିବା ସହିତ ଡିଜିଟାଲ କ୍ଷମତାକୁ ବୃଦ୍ଧି କରିବା ପାଇଁ ପ୍ରଶିକ୍ଷଣ ଦ୍ୱାରା ପ୍ରୟାସ କରାଯିବ। ଆଦିବାସୀ ଯୁବତୀମାନଙ୍କୁ ଡିଜିଟାଲ ଶିକ୍ଷା, ଉଦ୍ୟୋଗୀ ତଥା ଅନଲାଇନ୍ ସୁରକ୍ଷା ସମ୍ପର୍କରେ ପ୍ରଶିକ୍ଷଣ କରାଯିବ, ଯାହାଦ୍ୱାରା ପ୍ରଶିକ୍ଷିତ ଯୁବତୀମାନଙ୍କୁ ସେମାନଙ୍କ ଗାଁ ଏବଂ ସମ୍ପ୍ରଦାୟରେ ଡିଜିଟାଲ ଲିଡର ହୋଇପାରିବେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଦ୍ୱାରା ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ପ୍ରଶିକ୍ଷିତ ହୋଇଥିବା ଆଦିବାସୀ ଯୁବତୀମାନଙ୍କୁ ଫେଲୋସିପ୍ ପ୍ରଦାନ କରିବା ସହିତ ଆପଣଙ୍କୁ ମଧ୍ୟ ସୁପାରିଶ କରାଯିବ, ଯାହାଦ୍ୱାରା ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣର ଅନୁଭବକୁ ସେମାନେ ଉପଯୋଗ କରିପାରିବେ। ଡିଜିଟାଲ ଦକ୍ଷତା ଦ୍ୱାରା ବ୍ୟବସାୟ, ଫ୍ୟାସନ, କଳାରେ ମଧ୍ୟ ଆଦିବାସୀ ଯୁବତୀମାନେ ପାଦ ରଖିପାରିବେ ବୋଲି କୁହାଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଥାର୍ଡ ଅପଡେଟ୍ ଆଜିର ରହିଛି ମନ୍ଦାବସ୍ଥା। ଓଡ଼ିଶାର ମାନ୍ଦାବସ୍ଥାକୁ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହେଲାଣି। ଏହାକୁ ନେଇ ବିତର୍କ ମଧ୍ୟ ଜାରି ରହିଛି। ଠିକ୍ ଏମିତି ସମୟରେ ରାଜ୍ୟରେ ଆର୍ଥିକ ସ୍ୱଚ୍ଛତା ସ୍ୱାସ୍ଥ୍ୟ ବିଗିଡ଼ିବା ସଂକେତ ମିଳିଲାଣି। ଏମିତି ଅତିରିକ୍ତ ବଜେଟ୍ ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ସରକାରଙ୍କ ମୁସ୍କିଲ ହୋଇପଡ଼ିଛି। ଗତ କିଛି ଦିନ ଧରି ସରକାରଙ୍କ ଚିଠି, କିଛି ପଦକ୍ଷେପ ଏମିତି ସୂଚାଉଛି, କୁଆଡ଼ୁ କେମିତି ଟଙ୍କା ଆସିବ ସେ ଚିନ୍ତା ବିଭାଗକୁ ଘାରିଛି, ଅର୍ଥ ବିଭାଗକୁ। ଦେଖନ୍ତୁ, ଗତ 27 ତାରିଖ ଦିନ ଅତିରିକ୍ତ ବଜେଟ୍ ପାଇଁ ଅର୍ଥ ବିଭାଗ ଏକ କଡ଼ା ଚିଠି ଲେଖିଥିଲେ। ବରିଷ୍ଠ ଅଧିକାରୀମାନଙ୍କୁ ନେଇ ନିକଟରେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବି ହୋଇଥିଲା। ରାଜ୍ୟ ସରକାର ନିଜର ଷ୍ଟକ୍ ବିକ୍ରି କରି ପୁଣି 500 କୋଟି ଟଙ୍କା ଖୋଲା ବଜାର ଋଣ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠି ଗୋଟେ କଥା କହିଦେଉଛି, ଯେଉଁ 500 କୋଟି ଟଙ୍କା ନିଆ ହେଇଛି, ଏଇଟା 100 କୋଟିରେ ସୀମିତ ରହିପାରିଥାନ୍ତା, ମୋଟେ ବି ଆଦୌ ନିଆ ହେଇପାରିଥାନ୍ତା। ବିଜେପୁର ଯେଉଁ ପ୍ୟାକେଜ ଘୋଷଣା କରାହେଇଛି, ଯଦି କାମ କରାଯାଇଥାନ୍ତା, ଅଧା କାମରେ ହେଇଥାନ୍ତା। ଆଉ ଯେଉଁ ରହିଛି ଆପଣ ବିଧାନସଭାର ନବୀକରଣ ପାଇଁ 400 କୋଟି ଟଙ୍କାର ଯେଉଁ ହେଇଛି ବଜେଟ୍ ହେଇଛି, ଆପଣଙ୍କୁ ବ୍ୟବହାର କରାଯାଇଛି। ଏବଂ 400 କୋଟି ଟଙ୍କା କ'ଣ କରାଯିବ ନା ଜିମ୍ କରାଯିବ ପ୍ରତି ବିଧାୟକମାନଙ୍କ ପାଇଁ, ପ୍ରତି ବିଧାୟକମାନଙ୍କୁ ଲ୍ୟାପଟପ୍ ଦିଆଯିବ। ଏସବୁ କ'ଣ? ଏସବୁ ମାନେ ଆପଣ ଚିନ୍ତା କରନ୍ତୁ, ଏସବୁ କ'ଣ, କେଉଁ ଦିଗରେ ଖର୍ଚ୍ଚ ହେଉଛି ପଇସା ଋଣ କରାଯାଇ? ଓକେ, ତ ଏଇ ନିଷ୍ପତ୍ତି ନେଇଛନ୍ତି ଏବଂ ଅକ୍ଟୋବର 16 ତାରିଖ ଅର୍ଥାତ୍ ଆଜି ହିଁ ଏଇ ଷ୍ଟକ୍ ବିକ୍ରି ପାଇଁ ନିଲାମୀ ହୋଇଛି। ଆପଣ ଦେଖିପାରୁଥିବେ ଯାହା ରହିଥିଲା ଅପଡେଟ୍। ତ ଆମେ ଯିବା ଫୋର୍ଥ ଅପଡେଟ୍କୁ। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସ୍ତରୀୟ ମୋ ସ୍କୁଲ ସମୀକ୍ଷା। ତ କେବଳ ପାଣ୍ଠି ସଂଗ୍ରହ ନୁହେଁ, ଭାବନାତ୍ମକ ସମ୍ପର୍କ ଯୋଡ଼ିବା ଲକ୍ଷ୍ୟ। ତ ଭାବନାତ୍ମକ ସମ୍ପର୍କ ଆପଣ ଯୋଡ଼ୁଛନ୍ତି, ତାହେଲେ ପଇସା କ'ଣ ପାଇଁ ଦେବା ପାଇଁ କହୁଛନ୍ତି ସେମାନଙ୍କୁ? ଆଠଟି ଜିଲ୍ଲାରେ ଆରମ୍ଭ ହୋଇଛି 1840 ପ୍ରକଳ୍ପ ଏବଂ ବର୍ଷକରେ ଯୋଡ଼ି ହେଇଛି ଆପଣଙ୍କର 1442 ସ୍କୁଲ। ଓକେ, ତ ବରଗଡ଼ରେ ସର୍ବାଧିକ ଆପଣଙ୍କର 886 ସ୍କୁଲ ଯୋଡ଼ି ହେଇଛି ଏବଂ ଦେବଗଡ଼ରେ ସର୍ବନିମ୍ନ 18ଟି ପ୍ରକଳ୍ପ ଯୋଡ଼ି ହେଇଛି ଏ ସଂସ୍ଥା ମାନେ ଆମ ଅଣ୍ଡରରେ। ତ।
ତ ଆପଣଙ୍କୁ ଏଠି ବି ମାନେ ଆସୁଛି, କଲେକ୍ସନ୍ ଆସୁଛି ଏବଂ ଯେଉଁ ପଇସା ଆସୁଛି ସେଇଟା ମଧ୍ୟ ଗଣଶିକ୍ଷା ବିଭାଗକୁ ଯାଉଛି। କିନ୍ତୁ ସେ ପଇସାର ଯାଉଛି ତ ଠିକ୍, କିନ୍ତୁ ହିସାବ କୁଆଡ଼େ ଖର୍ଚ୍ଚ ହେଉଛି ତାର ହିସାବ କାହା ପାଖରେ ନାହିଁ। ଓକେ, ତ ଯାହା ବି ହଉ, ନେକ୍ସଟ ଅପଡ଼େଟ୍କୁ ଆମେ ଯିବା। ରହିଛି ଖାଲି ଶିକ୍ଷକ ପୂରଣ ପାଇଁ ଦାବି ରହିଛି ଏବଂ ମୁଁ ଯେଉଁଦିନ କହିଥିଲି ଯେ ଆପଣ କଲେକ୍ଟରଙ୍କୁ ଦାବି କରନ୍ତୁ ଏବଂ ଆପଣଙ୍କର ଯିଏ ରହିଛନ୍ତି ମାନେ ଅପୋଜିସନ୍ ଲିଡର ହୁଅନ୍ତୁ, ନିଜ ଅଞ୍ଚଳରେ MLA, local MLA, MP ହୁଅନ୍ତୁ, ତ ତା ପରେ ପରେ ଦାବି ହୋଇଥିଲା। ଦେଖନ୍ତୁ, ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ତାଲିମପ୍ରାପ୍ତ ଗୁରୁ ଛାତ୍ରଛାତ୍ରୀମାନେ ସଂଘ ପକ୍ଷରୁ ଆପଣଙ୍କର ରହିଛି, ଆପଣଙ୍କର ସେମାନେ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି। ଏନେଇ ସଂଘ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ସଂଘର କହିବା ଅନୁଯାୟୀ 2017 ପରଠୁ ସରକାର ଶିକ୍ଷା ବିଭାଗରେ କୌଣସି ନିଯୁକ୍ତି ପ୍ରଦାନ କରିନାହାନ୍ତି। ଏ ସମ୍ବନ୍ଧରେ କୌଣସି ବିଜ୍ଞାପନ ମଧ୍ୟ ପ୍ରକାଶିତ କରିନାହାନ୍ତି, ଯାହାଦ୍ୱାରା ଗତ 3 ବର୍ଷ ମଧ୍ୟରେ ଶିକ୍ଷକ ତାଲିମ ନେଇଥିବା ଛାତ୍ରଛାତ୍ରୀ ବେକାର ହୋଇ ବସିଛନ୍ତି। ବର୍ତ୍ତମାନ ରାଜ୍ୟରେ 35,000 ତାଲିମ ଅଧିକା ଅଛନ୍ତି। ବିଧାନସଭା ଦେଇଥିବା ମନ୍ତ୍ରୀ ବିବୃତ୍ତି ଅନୁଯାୟୀ ରାଜ୍ୟରେ ବିଭିନ୍ନ ବର୍ଗରେ 60,000 ଶିକ୍ଷକ ପଦବୀ ଖାଲି ରହିଛି। କିନ୍ତୁ ଖାଲି ଥିବା ଶିକ୍ଷକ ପଦବୀ ସଂଖ୍ୟା ପ୍ରକୃତରେ ତାହା ଲକ୍ଷାଧିକ ହେବ ବୋଲି ସଂଘ ଅଭିଯୋଗ ଆଣିଛି। ସଂଘର ଅଭିଯୋଗ ଅନୁଯାୟୀ ଗତ 2003-4ରେ ଆପଣଙ୍କର 9000, ଯାହା ମୁଁ ଦେଖେଇଥିଲି ଗୋଟେ ଷ୍ଟ୍ରାଟେଜିକ୍ସ, ସେଇଆକୁ ନେଇକି ମାନେ ଏଇଟାକୁ ଦିଆହେଇଥିଲା ଏବଂ ଦେଖନ୍ତୁ, ନିଯୁକ୍ତ ପାଇଛନ୍ତି ଏବଂ ଏଇ ବିଜ୍ଞାପନ ପ୍ରକାଶ ପାଇଥିଲା, ଲାଷ୍ଟ ବିଜ୍ଞାପନ ପାଇଥିଲା 16 ମସିହାରେ, ଯାହାକି 14,000 ଆପଣଙ୍କର 87ଟି ପଦବୀ ପାଇଁ ଥିଲା ଏବଂ ନିଯୁକ୍ତ ପାଇଥିଲେ 9317 ଜଣ। ଅନ୍ୟ କୌଣସି ବିଜ୍ଞପ୍ତି ତାପରେ ପ୍ରକାଶ ପାଇପାରି ନାହିଁ ଏବଂ କୌଣସି ବର୍ଷ ପ୍ରକାଶିତ ବିଜ୍ଞପ୍ତି ପଦବୀ ମଧ୍ୟ ପୂରଣ କରାଯାଇପାରି ନାହିଁ, ଯେହେତୁ SC, ST କୌଣସି ସ୍ପେସିଫିକ୍ କାଟାଗୋରୀରେ ଆପଣଙ୍କର ପିଲା ସର୍ଟେଜ ଅଛନ୍ତି, ସେଥିପାଇଁ କରାଯାଇପାରି ନାହିଁ। ତ ଏଠି ଆପଣଙ୍କର ଉପଖଣ୍ଡ ସଭାପତି ଏସବୁ ଆପଣଙ୍କ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ହରେକୃଷ୍ଣ କ'ଣ ବାହିରାଙ୍କୁ ଏଇ ଭେଟି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହା ବି ହଉ, ଆପଣମାନେ ଏଇ ଜିନିଷକୁ ନିଶ୍ଚିନ୍ତ ଭାବରେ ଗୋଟେ ରିଭଲ୍ୟୁସନ୍ ଆଣିବେ ବୋଲି ମୁଁ ଆଶା କରୁଛି ଆପଣମାନଠୁ। ମୁଁ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ଦେଖନ୍ତୁ, ଆଧାର ସଂଯୋଗ ହେବ 10ମ ଏବଂ 12ଶ ଆଡମିଟ୍ କାର୍ଡ଼। 10ମ ଏବଂ 12ଶ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଆଡମିଟ୍ କାର୍ଡ଼ରେ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଡମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଏବଂ ପରୀକ୍ଷାର୍ଥୀଙ୍କ ଫଟୋ ସହ ପରୀକ୍ଷାର୍ଥୀଙ୍କ ଆଧାର ନମ୍ବରକୁ ବାଧ୍ୟତାମୂଳକ କରାଯିବ। ପ୍ରବେଶ ସମୟରେ ଆଡମିଟ୍ କାର୍ଡ଼ରେ ଥିବା ଆଧାର ନମ୍ବର ମିଳାଇ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରବେଶିକ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ, ଯାହାକୁ ଲକ୍ଷ୍ୟ କରି ଉଭୟ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ ଏଭଳି ଆପଣଙ୍କର ସମସ୍ୟା ସୃଷ୍ଟି ହୋଇଛି। ଏବଂ ଉଲ୍ଲେଖଯୋଗ୍ୟ ଯେ ସମଗ୍ର ଦେଶରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଏବଂ ICSE board ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ଆଧାର କାର୍ଡ଼ ସଂଯୋଗ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି ଏବଂ ଶୀଘ୍ର ଏ ବାବଦରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ହେବ ବୋଲି ସୂଚନା ମିଳିଛି। ଯାହା ବି ଦେଖାଯିବ ଏବଂ ଆଧାର ସଂଯୋଗ ହେଉଛି, ଭଲ କଥା, ଆଉ ପିଲାଙ୍କୁ ଆଇଡେଣ୍ଟିଫାଏ କରିବା ଭଲ ଭାବରେ। ତ ଆଶା କରୁଛି ଆପଣଙ୍କୁ ଛଅଟି ଇନଫର୍ମେସନ୍ ଠିକ୍ ଭାବରେ ଦେଇପାରିଛି ଏବଂ ଆପଣ ଅପଡ଼େଟ୍ ରହିପାରିବେ ଏଜୁକେସନ୍ ଇନଫର୍ମେସନ୍ ସହିତ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ।